ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଓଡ଼ିଶା ସହିତ ଆନ୍ଧ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ର ସୀମା ବିବାଦ ଲାଗି ରହିଛି। ଏହି ବିବାଦରେ 96ଟି ସୀମାନ୍ତ ଗାଁ ବିବାଦୀୟ ହୋଇ ଏବେ ବି ରହିଛି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର 22ଟି ଗାଁ, ଗଞ୍ଜାମ ଜିଲ୍ଲାର 21ଟି ଗାଁ, ଗଜପତି ଜିଲ୍ଲାର 16ଟି ଗାଁ, ରାୟଗଡ଼ା ଜିଲ୍ଲାର 5ଟି ଗାଁ, ବାଲେଶ୍ୱର ଜିଲ୍ଲାର 6ଟି ଗାଁ, ମୟୂରଭଞ୍ଜ ଜିଲ୍ଲାର 7ଟି ଗାଁ ଏବଂ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 3ଟି ଗାଁ ବିବାଦୀୟ ହୋଇ ରହିଛି। ଏବେ ଏହି ବିବାଦଗୁଡ଼ିକୁ ନେଇ ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟ ପଡ଼ୋଶୀ ଗାଁ ସହିତ ସମ୍ପର୍କ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଆଉ ଏବେ ଓଡ଼ିଶା ସରକାରଙ୍କ ଉଦ୍ୟମରେ ଏକ ଘରୋଇ କମ୍ପାନୀ ପକ୍ଷରୁ କୋରାପୁଟର ଏକ ଗାଁରେ ଏକ ଜଳବିଦ୍ୟୁତ ପ୍ରକଳ୍ପ ହେବାକୁ ଯାଉଛି। ଏହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ପ୍ରଶାସନିକ ବ୍ୟବସ୍ଥାରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଏ ପ୍ରକାର ସମସ୍ୟା ଉପୁଜିବା ପର୍ଯ୍ୟନ୍ତ କଥା କାହିଁକି ଗଲା? ଏହି ଗାଁଟି ଅନେକ ଦିନରୁ ପ୍ରଶାସନିକ ଅବହେଳାର ଶିକାର ହୋଇଆସିଛି। ଆଉ ଏଭଳି ଗାଁ ଓଡ଼ିଶାରେ ଅଛି ବୋଲି ପାଠ୍ୟପୁସ୍ତକ ପ୍ରଣୟନ କରୁଥିବା ବୋର୍ଡ଼ର ସଦସ୍ୟମାନେ ବି ଜାଣିନାହାନ୍ତି। ସେଥିପାଇଁ କୋରାପୁଟ ଜିଲ୍ଲାର ଏକ ଜଳବିଦ୍ୟୁତ କେନ୍ଦ୍ରକୁ ଆନ୍ଧ୍ରର ବୋଲି ପାଠ୍ୟପୁସ୍ତକମାନଙ୍କରେ ଉଲ୍ଲେଖ କରାଯାଇଛି। ଏ ପ୍ରକାର ଭୁଲ ସବୁ ପାଇଁ ସବୁବେଳେ ସରକାରଙ୍କୁ ବି ଦାୟୀ କରାଯିବାଟା ଠିକ୍ ନୁହେଁ। ଓଡ଼ିଶାର ଭୂଗୋଳ ସମ୍ପର୍କରେ ବିଦ୍ୟାଳୟ ସ୍ତରରେ ଭୂଗୋଳ ବହି ଶିକ୍ଷା ସିଲାବସର ସଦସ୍ୟମାନେ ନ ଜାଣିବାର ମୂଳ କାରଣ ହେଲା ରାଜଧାନୀ ମୋହ। ସରକାରୀ ଚାକିରିଆମାନେ ରାଜଧାନୀ ଏବଂ ତା ଆଖପାଖ ଅଞ୍ଚଳ ଛାଡ଼ି ଘାଟି ଚଢ଼ିବାକୁ କେବେ ବି ଚାହାନ୍ତି ନାହିଁ। ଏଥିପାଇଁ କନ୍ଧମାଳ, କୋରାପୁଟ, ଗଜପତି ଆଦି ଜିଲ୍ଲାରେ ରାଜଧାନୀ ଛାଡ଼ି ସେଠାକୁ ବଦଳି ହୋଇଯାଉଥିବା ସରକାରୀ କର୍ମଚାରୀମାନଙ୍କୁ ଘାଟି ଚଢ଼ା ବୋଲି କୁହାଯାଇଥାଏ। ଏ କ୍ଷେତ୍ରରେ ସରକାରଙ୍କର ସ୍ପଷ୍ଟ ବଦଳି ନୀତି ନାହିଁ କିମ୍ବା ବଦଳି ନୀତିକୁ କାର୍ଯ୍ୟକାରୀ ମଧ୍ୟ କରାଯାଏ ନାହିଁ। ସେଭଳି ଦଶମ ଶ୍ରେଣୀ ପାସ୍ କରିଥିବା କେତେଜଣ ପିଲା ଓଡ଼ିଶାର 30ଟି ଯାକ ଜିଲ୍ଲାର ନାଁ କହିପାରିବେ, ତାହା ଏକ ବଡ଼ ପ୍ରଶ୍ନ ଆଜିକା ସମୟ ପାଇଁ। ଛାତ୍ରଛାତ୍ରୀଙ୍କ କଥା ତ ଅଲଗା, କେତେଜଣ ସରକାରୀ ଚାକିରିଆ 30ଟି ଯାକ ଜିଲ୍ଲାର ନାଁ କହିପାରିବେ ତାହା ମଧ୍ୟ ଏକ ସନ୍ଦେହ ଭଳି ପରିସ୍ଥିତିରେ। ଉପାନ୍ତ ଅଞ୍ଚଳର ପଞ୍ଚାୟତଗୁଡ଼ିକ ଏବଂ ଗାଁଗୁଡ଼ିକ କେତେ ଅବହେଳିତ ତାହା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକଣ୍ଠସ୍ଥ ଗୋଟିଏ ଗ୍ରାମର ବିଦ୍ୟୁତୀକରଣ କାର୍ଯ୍ୟକ୍ରମରୁ ସହଜରେ ଅନୁମେୟ। ସରକାରଙ୍କ ବଦଳି ନୀତିରେ ଦୁର୍ନୀତି, ପାତର ଅନ୍ତର, ବେନିୟମ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ରହିଥିବାରୁ ଓଡ଼ିଶାର ସରକାରୀ ଚାକିରିଆ ଓଡ଼ିଶା ବିଷୟରେ ଜାଣିନାହାନ୍ତି କିମ୍ବା ଓଡ଼ିଶାର ଛାତ୍ରଛାତ୍ରୀ ଓଡ଼ିଶା ବିଷୟରେ ଜାଣିନାହାନ୍ତି। 30ଟି ଯାକ ଜିଲ୍ଲାର ଦର୍ଶନୀୟ ସ୍ଥାନର ନାମ ପିଲାଙ୍କୁ ଜଣାଇବା ପାଇଁ ଆନ୍ତରିକ ଭାବରେ ଉଦ୍ୟମ ହୋଇଛି କି ନାହିଁ ତାହା ମଧ୍ୟ ସନ୍ଦେହ। ନିଜ ରାଜ୍ୟ ସମ୍ପର୍କରେ ଯେତେବେଳେ ଜଣେ ଅଜ୍ଞ, ରାଜ୍ୟର କିଛି ଅଂଶ କୁଆଡ଼େ ଚାଲିଗଲେ ସେ ଜାଣିବ ବା କେମିତି? ଦର୍ଶକ ବନ୍ଧୁ, ରାଜ୍ୟର ବିବାଦୀୟ 96ଟି ଗ୍ରାମ ସମ୍ପର୍କରେ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠେ, ବାରମ୍ବାର ଆଲୋଚନା ହୁଏ। ସରକାର କେବଳ ସଫେଇ ଦିଅନ୍ତି, ବିରୋଧୀ ଦଳ ସେତକ ଶୁଣି କେବଳ ଚୁପ୍ ହୋଇଯାଆନ୍ତି। ଏହା ହେଉଛି ଏକ ନୀତିଦିନିଆ ଘଟଣା। ଏହି 96ଟି ଗ୍ରାମର ଭାଗ୍ୟ କ'ଣ ହେବ ତାହା ତ ଅଲଗା କଥା। ତେବେ ଏବେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରି ଅନ୍ତତଃ ପକ୍ଷେ ରାଜ୍ୟର ଭୂଗୋଳ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ନିର୍ଭୁଲ ଜ୍ଞାନ ଦେବା ପାଇଁ ଉଦ୍ୟମ ହେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।